ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ମହେଶ। ତ ସେ ଏହି କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି ଗୋଟେ ଦିନ ଘରେ କେହି ନଥିବା ସମୟରେ ସେ କେମିତି ତାଙ୍କ ପଡ଼ୋଶୀ ଆଣ୍ଟିଙ୍କ ସହିତ ଖରାପ ସମ୍ପର୍କ ରଖି ବସିଥିଲେ, ଆଉ ସେଇ ଘୃଣ୍ୟ କାମ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି। ତ ସେ ସେଇ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ସମୟକୁ ଆଉ ବେଶୀ ନଷ୍ଟ ନ କରି ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମହେଶ ଆମକୁ ପଠାଇଛନ୍ତି। ମହେଶ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 3 ବର୍ଷ 3.5 ବର୍ଷ ତଳର ଘଟଣା, ମାନେ ପାଖାପାଖି 4 ବର୍ଷ ତଳର ଘଟଣା। ମହେଶ ତାଙ୍କ ପରିବାର କହିବାକୁ ଗଲେ ତାଙ୍କ ବାପା, ତାଙ୍କ ମା ଆଉ ମହେଶ, ଏହି 3 ଜଣଙ୍କୁ ନେଇ ତାଙ୍କ ପରିବାର। ମହେଶଙ୍କ ଗାଁ ଅନୁଗୁଳ ପାଖ ଏକ ଛୋଟ ଗାଁରେ। ମହେଶଙ୍କ ଗାଁରେ ତାଙ୍କ ଦାଦା, ତାଙ୍କ ଖୁଡ଼ି, ତାଙ୍କ ଖୁଡ଼ିଙ୍କର ଗୋଟେ ପୁଅ, ତାଙ୍କ ଜେଜେମା ଗାଁରେ ହିଁ ରୁହନ୍ତି। ମହେଶଙ୍କ ବାପା ପୁନେରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ସେ ତାଙ୍କ ସ୍ତ୍ରୀ ଆଉ ମହେଶଙ୍କ ସହିତ, ମାନେ ମହେଶଙ୍କ ମା ଆଉ ମହେଶଙ୍କ ସହିତ ସେ ପୁନେରେ ଗୋଟେ ଘର ଭଡ଼ା ନେଇ ରୁହନ୍ତି। ଗୋଟେ ଆପାର୍ଟମେଣ୍ଟରେ ସେ ରୁହନ୍ତି। ମହେଶ କହିଛନ୍ତି, ମହେଶ ଯେଉଁ ଘରେ ରୁହନ୍ତି ସେହି ଘରର ଉପର ଫ୍ଲୋରରେ ଜଣେ ପଡ଼ୋଶୀ ତାଙ୍କର ରୁହନ୍ତି। ମହେଶଙ୍କ ମାଆଙ୍କର ଆଉ ସେଇ ଆଣ୍ଟିଙ୍କର ଦୁଇ ଜଣ ବହୁତ ଭଲ ସାଙ୍ଗ। ଏମିତି ନୁହେଁ କି ସେମାନେ ପିଲାବେଳରୁ ସାଙ୍ଗ। ସେଇଠିକି ଆସିବା ପରେ ମହେଶଙ୍କ ମା ତାଙ୍କ ସହିତ ଅଧିକ ମିଳାମିଶା କରୁ କରୁ ସେ ଦୁହେଁ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ସେ ଦୁହିଁଙ୍କ ଭିତରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ଆଉ ମହେଶ ସେ ସମୟରେ, ଯେଉଁ ସମୟରେ ଏମିତିକା ଘଟଣା ଘଟିଥିଲା, ସେ ଆଣ୍ଟିଙ୍କ ସହିତ ମହେଶଙ୍କର ଏମିତି ଏକ ଘଟଣା ଘଟିଯାଇଥିଲା, ସେ ସମୟରେ ମହେଶ ସେ ପାଖ ଏକ କଲେଜରେ ଇଞ୍ଜିନିୟରିଂ ପଢ଼ୁଥିଲେ। ତ ଏମିତି ସେ ମହେଶ ସବୁବେଳେ ଇଞ୍ଜିନିୟରିଂ ତାଙ୍କ କଲେଜକୁ ଯାଆନ୍ତି, ପାଖାପାଖି 8ଟା 9ଟା ବେଳକୁ ଯାଆନ୍ତି ଆଉ 2ଟା 2:30 ଭିତରେ ସେ ଘରକୁ ଫେରି ଆସନ୍ତି। ଏହାପରେ ସେ ଦିନଯାକ ଘରେ ହିଁ ରୁହନ୍ତି। ମହେଶଙ୍କ କହିବା ମୁତାବକ ସବୁଦିନ ସନ୍ଧ୍ୟାବେଳେ ମହେଶଙ୍କ ମା ଆଉ ସେ ଆଣ୍ଟି ଛାତ ଉପରେ ଦେଖା କରନ୍ତି। ସବୁଦିନ ସନ୍ଧ୍ୟାବେଳେ ସେମାନେ ବୁଲାବୁଲି କରିବା ପାଇଁ ଘରର ଛାତ ଉପରକୁ ଯାଆନ୍ତି। ଆଉ ସେ ଆଣ୍ଟି ଆଉ ମହେଶଙ୍କ ମା ସବୁବେଳେ ସାଙ୍ଗ ହୋଇ ବସି କଥାବାର୍ତ୍ତା ହୁଅନ୍ତି ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବା ପାଇଁ ସମସ୍ତେ ଯେଝା ଯେଝା ଘରକୁ ଚାଲିଯାଆନ୍ତି, ମାନେ ସେ ଆଣ୍ଟି ତାଙ୍କ ଘରକୁ ଚାଲିଯାଆନ୍ତି ଆଉ ମହେଶଙ୍କ ମା ତାଙ୍କ ଘରକୁ ଚାଲି ଆସନ୍ତି। ସେ ଆଣ୍ଟିଙ୍କ ପରିବାର କହିବାକୁ ଗଲେ ସେ ଆଣ୍ଟି, ତାଙ୍କ ହଜବେଣ୍ଡ ମାନେ ମହେଶଙ୍କ ଅଙ୍କଲ ଆଉ ତାଙ୍କର ଏକ ଛୋଟ ଝିଅ। ତ ଏମିତିରେ ସେ 3 ଜଣ ସେଠାରେ ରୁହନ୍ତି। ମହେଶଙ୍କର ଯେମିତି 3 ଜଣ ସେଠାରେ ରୁହନ୍ତି, ମହେଶଙ୍କ ପରିବାର, ସେ ତାଙ୍କ ପରିବାର ମଧ୍ୟ 3 ଜଣ ରୁହନ୍ତି। ମହେଶ କହିଛନ୍ତି କି ଯେତେବେଳେ ସେ ପ୍ରଥମ ଥର ପାଇଁ ସେ ଆଣ୍ଟିଙ୍କୁ ଦେଖିଥିଲେ, ତ ତାଙ୍କ ମନରେ କୌଣସି ଚିନ୍ତାଧାରା, ଖରାପ ଚିନ୍ତାଧାରା ନଥିଲା। କିନ୍ତୁ ଧୀରେ ଧୀରେ, ହଁ ଆଜ୍ଞା, ମହେଶ କହିଛନ୍ତି କି ଧୀରେ ଧୀରେ ତାଙ୍କ ସହିତ ମିଳାମିଶା କରିବା ଭିତରେ ମହେଶଙ୍କ ମନରେ ତାଙ୍କ ପ୍ରତି ଖରାପ ଚିନ୍ତାଧାରା ଆସିସାରିଥିଲା। ମହେଶ ସବୁବେଳେ ତାଙ୍କୁ ଦେଖିବା ପାଇଁ କେବଳ ତାଙ୍କ ମାଆଙ୍କ ସହିତ ଛାତ ଉପରକୁ ଯାଆନ୍ତି ଆଉ ଫୋନ୍ ଚଲାଇବା ବାହାନାରେ ଏପଟ ସେପଟ ଚଲାବୁଲା କରି କରି ସେ ତାଙ୍କ ମାନେ ସେ ଆଣ୍ଟିଙ୍କୁ ଘୁରି ଘୁରିକି ଦେଖନ୍ତି ଆଉ ମନ ଖୁସି କରି ସେ ଘରକୁ ଚାଲି ଆସନ୍ତି। ତ ଏମିତି ମହେଶଙ୍କ ମନରେ ତାଙ୍କ ପ୍ରତି ଲାଳସା ଜାଗୃତ ହୋଇସାରିଥିଲା। ତାଙ୍କୁ ମହେଶ କହିଛନ୍ତି କି ସେ ଦେଖିବାକୁ ହିଁ ସେମିତି, ସେ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ମହେଶଙ୍କ ତାଙ୍କ ପ୍ରତି ଦୁର୍ବଳତା ରହିସାରିଥିଲା। ମହେଶଙ୍କ ମନରେ ତାଙ୍କ ପ୍ରତି ଦୁର୍ବଳତା ଆସିସାରିଥିଲା। ତ ଏମିତି ପାଖାପାଖି ସେଠାରେ କିଛି ଦିନ ରହିବା ପରେ ମହେଶ ଗୋଟେ ଦିନ ଛାତ ଉପରକୁ ଏକୁଟିଆ ଯାଇଥିଲେ। ସନ୍ଧ୍ୟା ସମୟରେ ଗୋଟେ ଦିନ ଛାତ ଉପରକୁ ଏକୁଟିଆ ଯାଇଥିଲେ, କାହିଁକିନା ତାଙ୍କ ବାପା ଆଉ ତାଙ୍କ ମା କୌଣସି କାମରେ ବାହାରକୁ ଯାଇଥିଲେ ଆଉ ସେହି ରାତି ସେ ବାହାରେ ହିଁ ରହିବାର ତାଙ୍କର ପ୍ଲାନ୍ ଥିଲା। କୌଣସି ଜରୁରୀ କାମରେ ସେମାନେ ବାହାରକୁ ଯାଇଥିଲେ, ଏମିତି ନୁହଁ କି ବୁଲାବୁଲି କରିବା ପାଇଁ ଯାଇଥିଲେ, ତାଙ୍କର କୌଣସି ଜରୁରୀ କାମ ଥିବାରୁ ସେମାନେ ଯାଇଥିଲେ। ମହେଶ ବି ତାଙ୍କ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଯେହେତୁ ମହେଶଙ୍କର ସେ ସମୟରେ ପରୀକ୍ଷା ଥିଲା, ତାଙ୍କର କଲେଜରେ ଏକ୍ଜାମ୍ ଥିଲା, ସେ ସେଥିପାଇଁ ଯାଇପାରିନଥିଲେ। ସେ କଲେଜରେ ଏକ୍ଜାମ୍ ଶେଷ କରି ଘରକୁ ଫେରି ଆସିଥିଲେ। ମହେଶଙ୍କ ମା ମହେଶକୁ କହିଥିଲେ କି ନିଜେ ରୋଷେଇ କରି ଖାଇଦେବୁ, ନହେଲେ ବାହାରୁ ଖାଇବା ଅର୍ଡ଼ର କରିନେବୁ। ତ ସେ ସମୟରେ ମହେଶ ଯେତେବେଳେ ସନ୍ଧ୍ୟାବେଳେ ଛାତ ଉପରକୁ ଯାଇଥିଲେ, ତାଙ୍କର ସେଇ ଆଣ୍ଟି ଛାତ ଉପରକୁ ଏକୁଟିଆ ଆସିଥିଲେ। କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ସେଇ ଆପାର୍ଟମେଣ୍ଟରେ ଯେତେ ବି ଲୋକ ରହୁଥିଲେ କେହି ବି ଛାତ ଉପରକୁ ଆସୁନଥିଲେ। କେବଳ ସନ୍ଧ୍ୟା ସମୟରେ ମହେଶଙ୍କ ମା ଆଉ ସେ ଆଣ୍ଟି ଛାତ ଉପରକୁ ଆସି ବସି ଗପସପ କରୁଥିଲେ। ଯେତେବେଳେ ସେଦିନ ସେ ଆଣ୍ଟି ଏକୁଟିଆ ସେଠି ଥିଲେ, ମହେଶକୁ ଦେଖି ସେ ପଚାରିଲେ କି ଆରେ ବାବା ମହେଶ, ତମ ବୋଉ ଆଜି କୁଆଡ଼େ ଗଲେ? ତ ମହେଶ ସେ ସମୟରେ ତାଙ୍କୁ ଉତ୍ତର ଦେଇ କହିଲେ କି ବୋଉ ଆଜି କୌଣସି କାମରେ ବାପାଙ୍କ ସହିତ ବାହାରକୁ ଯାଇଛି, ତ ଆଜି ରାତିରେ ସେ ଘରକୁ ଫେରିବନି, କାଲି ଆସିବ। ଏହାପରେ ସେ ଆଣ୍ଟି ମହେଶଙ୍କ ସହିତ କିଛି ଦୁଃଖ ସୁଖ କଥା ହେବାକୁ ଲାଗିଲେ। ପାଖାପାଖି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ସେ ତାଙ୍କ ସହିତ ଦୁଃଖ ସୁଖ କଥା ହେବାକୁ ଲାଗିଲେ। ଦୁଃଖ ସୁଖ ଆଜ୍ଞା କ'ଣ, କେଉଁ କ୍ଲାସ୍ରେ ପଢ଼ୁଛ କି କ'ଣ, ତୁମର ସାଙ୍ଗ କେତେଜଣ, ତୁମର ଏଠି ଭଲ ଲାଗୁଛି କି ନାହିଁ, ତୁମ ଗାଁରେ କେମିତି ତୁମର ଚଳନୀୟ, ତୁମ ଗାଁରେ ତୁମର କେତେ ଜଣ ସାଙ୍ଗ, ଏମିତି ଦୁଃଖ ସୁଖ ଭଲ ମନ୍ଦ ସବୁ କଥା ହେବାକୁ ଲାଗିଲେ। ସେଇଠି ଏମିତି ନୁହେଁ କି ସେ ପ୍ରଥମ ଥର ପାଇଁ ମହେଶଙ୍କ ସହିତ କଥା ହେଉଥିଲେ, ସେ ପ୍ରଥମ ଥର ପାଇଁ ମହେଶଙ୍କ ସହିତ ଅଧିକ କ୍ଲୋଜଲି ଭାବରେ କଥା ହେଉଥିଲେ। ସେ ପୂର୍ବରୁ ତାଙ୍କ ସହିତ ତ କଥା ହେଇଛନ୍ତି, କିନ୍ତୁ ପଦେ ପଦେ କଥାରେ ସେ ଘରକୁ ଫେରିଯାଆନ୍ତି। ତ ଏମିତି ପାଖାପାଖି ବହୁତ ସମୟ ଧରି ତାଙ୍କ ସହିତ କଥା ହେବା କାରଣରୁ ଯେତେବେଳେ ସନ୍ଧ୍ୟା ସମୟ ଆସିଗଲା, ମହେଶ ତାଙ୍କୁ ପଚାରିଥିଲେ କି ଆଣ୍ଟି, ଆଜି ତୁମେ ସନ୍ଧ୍ୟା ଦେବାକୁ ଯିବନି କି? ତ ସେ ଆଣ୍ଟି ମହେଶକୁ କହିଥିଲେ କି ତାଙ୍କ ଝିଅ ଆଜି ସନ୍ଧ୍ୟା ଦେଇଦେବ, ସେ ଆଜି ଯିବେନି, ତାଙ୍କ ଝିଅ ଆଜି ସନ୍ଧ୍ୟା ଦେଇଦେବ। ତ ଏମିତି ଏମିତିରେ ସେ ମହେଶଙ୍କ ସହିତ ବହୁତ ସମୟ ଧରି ସେଠି କଥା ହେଇଥିଲେ। ପାଖାପାଖି ସନ୍ଧ୍ୟା ଯେତେବେଳେ ଗଡ଼ିଗଲା, ମହେଶ କହିଛନ୍ତି କି ତାଙ୍କ ସେଇଦିନ ତାଙ୍କ ସହିତ ଏତେ ସମୟ ଧରି ସେ କଥା ହେଇଥିଲେ, ଏତେ କ୍ଲୋଜନେସ୍ ଭାବରେ କଥା ହେଇଥିଲେ କି ଏମିତି ମହେଶକୁ ଏମିତି ଲାଗୁନଥିଲା କି ତାଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ତାଙ୍କ ଆଣ୍ଟି ବୟସର ହେବେ ବୋଲି। ମହେଶକୁ ଏମିତି ଲାଗୁଥିଲା ତାଙ୍କ ପାଖରେ ଯିଏ ବସି ତାଙ୍କୁ ସବୁ କଥା ପଚାରୁଛନ୍ତି ସେ ତାଙ୍କ ସାଙ୍ଗ ହେବେ। ତ ଏମିତି ପାଖାପାଖି ବହୁତ ସମୟ ଧରି କଥା ହେବା ପରେ ମହେଶ ତାଙ୍କ ମନରେ ଯାହା ବି ଥିଲା ତାଙ୍କୁ ଧୀରେ ଧୀରେ, ଏମିତି ନୁହେଁ କି ତୁରନ୍ତ ସେ କହିଦେଇଥିଲେ, ତାଙ୍କୁ ଧୀରେ ଧୀରେ ତାଙ୍କ ମନରେ ତାଙ୍କ ପ୍ରତି ଯାହା ବି ଭଲ ପାଇବା ଥିଲା ତାଙ୍କ ଆଗରେ ଧୀରେ ଧୀରେ ପ୍ରକାଶ କରିଥିଲେ। ଆଉ ସିଏ ତ ସେଥିରେ ପୁରା ଓସ୍ତାଦ ଥିଲେ। ସେଥିପାଇଁ ସେ ମହେଶଙ୍କର କଥାକୁ ସେ ଭଲ ଭାବରେ ବୁଝିସାରିଥିଲେ କି ମହେଶ ତାଙ୍କଠୁ କ'ଣ ଚାହୁଁଛନ୍ତି ସେ ଭଲ ଭାବରେ ବୁଝିସାରିଥିଲେ। ତ ଏମିତି ଧୀରେ ଧୀରେ ତାଙ୍କର କ୍ଲୋଜନେସ୍ ଆହୁରି ବଢ଼ିବାକୁ ଲାଗିଲା। ସେ ମହେଶଙ୍କ ସହିତ ପୁରା ଓପନଲି କଥା ହେବାକୁ ଲାଗିଲେ, ପୁରା ଖୁଲମଖୁଲା ତାଙ୍କ ସହିତ କଥା ହେବାକୁ ଲାଗିଲେ। ଏମିତିକି ସେ ମହେଶକୁ ତାଙ୍କ ପ୍ରେମିକା ବିଷୟରେ ମଧ୍ୟ ପଚାରିଥିଲେ। ମହେଶ ଯେତେବେଳେ ମନା କରିଦେଇଥିଲେ, ତ ସେ ଆହୁରି ତାଙ୍କ ସହିତ ଅଧିକ ଗମ୍ଭୀର ଭାବରେ ବନ୍ଧୁତ୍ୱ ତାଙ୍କର ସୃଷ୍ଟି ହୋଇସାରିଥିଲା। ତ ଏମିତି ପାଖାପାଖି ସେମାନେ 8ଟା 8:30 ପର୍ଯ୍ୟନ୍ତ କଥା ହେବାକୁ ଲାଗିଲେ। ଯେତେବେଳେ ସେ ଆଣ୍ଟି ମହେଶଙ୍କ ସହିତ ଏହା କହିବା, ମାନେ ମହେଶକୁ ଏହା ପଚାରିଲେ କି ତୁମେ ଆଜି ରାତିରେ ଖାଇବ କ'ଣ, ମହେଶ କହିଲେ କି ମୁଁ ରାତିରେ ବାହାରୁ ଖାଇବା ଅର୍ଡ଼ର କରିନେବି। ଏହାପରେ ସେ ଆଣ୍ଟି ମହେଶକୁ ଉତ୍ତର ଦେଇ କହିଲେ କି ମୁଁ ଯାଉଛି ତଳକୁ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଟିଫିନ୍ ନେଇକି ତୁମ ଘରକୁ ଯିବି, ଆଉ ଆମେ ତୁମ ଘରେ ଆଜି ସାଙ୍ଗ ହୋଇ ବସି ଖାଇବା। ଯେହେତୁ ମୁଁ ଆପଣମାନଙ୍କୁ ଏବେ କହିଲି କି ମହେଶଙ୍କ ସହିତ ଏବେ ସେ ବହୁତ ଫ୍ରେଣ୍ଡଲି କଥା ହେବାକୁ ଲାଗୁଥିଲେ, ପାଖାପାଖି ମାନେ ଏମିତି କଥା ହେଉଥିଲେ ଯେମିତି ଦୁଇ ସାଙ୍ଗ କଥା ହୁଅନ୍ତି। ତ ସେଥିପାଇଁ ସେ ତାଙ୍କ ସହିତ ଅଧିକ କ୍ଲୋଜ୍ ହେବା କାରଣରୁ, ଅଧିକ କଥା ହେବା କାରଣରୁ ସେ ତାଙ୍କୁ ବହୁତ ଭଲ ପାଇଯାଇଥିଲେ। ଆଉ ମହେଶ ତ ତାଙ୍କୁ ସେଇ କଥା କହିଦେଇଥିଲେ କି ତାଙ୍କ ମନରେ ଯାହା ବି ଥିଲା ତାଙ୍କ ପ୍ରତି ଭଲ ପାଇବା ସେ ତାଙ୍କ ଆଗରେ ପ୍ରକାଶ କରିନେଇଥିଲେ। ଆଉ ତାଙ୍କ ଆଣ୍ଟି ମଧ୍ୟ ତାଙ୍କ କଥାକୁ ଖୁସି ଖୁସି ଗ୍ରହଣ କରିନେଇଥିଲେ। ସେ ମଧ୍ୟ ମହେଶଙ୍କ ଠାରୁ ସେଇଆ ଚାହୁଁଥିଲେ ଯାହା ମହେଶ ତାଙ୍କଠାରୁ ଚାହୁଁଥିଲେ। ତ ସେଥିପାଇଁ ସେ ଖାଇବା ନେଇ ତାଙ୍କ ଘରକୁ ଯିବାର ଗୋଟେ ପ୍ଲାନ୍ କରିଥିଲେ। ତ ଏହାପରେ ମହେଶ ତାଙ୍କ ଘରକୁ ଚାଲି ଯାଇଥିଲେ ଆଉ ସେ ଆଣ୍ଟି ତାଙ୍କ ଘରକୁ ଚାଲି ଯାଇଥିଲେ। ମହେଶ କହିଛନ୍ତି କି ସେଇଠୁ ତାଙ୍କ ଘରକୁ ଆସିବାର ପାଖାପାଖି 2 ଘଣ୍ଟା ପରେ ମହେଶଙ୍କ କଲିଂ ବେଲ୍ ବାଜିଲା। ଯେତେବେଳେ ସେ କଲିଂ ବେଲ୍ ମାନେ ଡୋର୍ ଖୋଲିଲେ, ସେ ଦେଖିବାକୁ ପାଇଲେ କି ସେ ଆଣ୍ଟି ଗୋଟେ ନାଇଟି ଡ୍ରେସ୍ ପିନ୍ଧି ତାଙ୍କ କବାଟ ପାଖରେ ଠିଆ ହୋଇଛନ୍ତି ଆଉ ହାତରେ ଖାଇବା ଟିଫିନ୍ ଧରି ସେ ଆସିଛନ୍ତି। ଏହାପରେ ସେ ଆଣ୍ଟି ଘର ଭିତରକୁ ଆସିଲେ ଆଉ ମହେଶ ବାରପଟୁ ଡୋର୍ ବନ୍ଦ କରିଦେଲେ। ଏହାପରେ ସେମାନେ ସାଙ୍ଗ ହୋଇ ବସି ଗପସପ କରି ଖାଇବାକୁ ଲାଗିଲେ। ଏହାପରେ ଯେତେବେଳେ ଖାଇସାରିବା ପରେ ମହେଶ ତାଙ୍କ ଆଣ୍ଟିକୁ କହିଲେ କି ଆଣ୍ଟି, ତୁମେ ଆଜି ଏଇଠି ରହିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ତୁମେ ରହିପାରୁନ ମୋ ମନ ବହୁତ ଦୁଃଖ। ମୁଁ ସବୁବେଳେ ତୁମ କଥା ଭାବୁଛି ଆଉ ତୁମକୁ ମନେ ମନେ ଭାବୁଛି। ତ ଏମିତି ଆଉ ଥରେ ତାଙ୍କ ମନର କଥା ତାଙ୍କ ଆଗରେ ପ୍ରକାଶ କରିଥିଲେ। କିନ୍ତୁ ସେ ଆଣ୍ଟି ଯେ ସେଇ ହିସାବରେ ତାଙ୍କ ଘରକୁ ଆସିଛନ୍ତି ତାହା ତାଙ୍କୁ ସେ ପର୍ଯ୍ୟନ୍ତ ଜଣାନଥିଲା। ଏହାପରେ ସେ ଆଣ୍ଟି ମହେଶକୁ କହିଲେ କି ମୁଁ ତ ଆଜି ଏଇଠି ରହିବି, ତୁମ ପାଖରେ ରହିବି। ଏହା ଶୁଣି ମହେଶ ଟିକେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କାହିଁକିନା ଯେତେବେଳେ ମହେଶ ପଚାରିଲେ କି ଅଙ୍କଲଙ୍କୁ ତୁମେ କ'ଣ କହିକି ଆସିଛ, ଏହାପରେ ସେ ଆଣ୍ଟି ଜଣକ କହିଲେ କି, ତ ସେ ଆଣ୍ଟି ମହେଶଙ୍କ କଥାରେ ଉତ୍ତର ଦେଇ ତାଙ୍କୁ କହିଲେ କି ସେ ତାଙ୍କ ସ୍ୱାମୀଙ୍କୁ ମାନେ ସେ ଅଙ୍କଲଙ୍କୁ କହିଦେଇକି ଏହା କହିକି ଆସିଛନ୍ତି କି ମହେଶଙ୍କ ମା ଆଜି ଘରେ ଏକୁଟିଆ ରହୁଛନ୍ତି, ମହେଶ ଆଉ ତାଙ୍କ ବାପା କୌଣସି କାମରେ ବାହାରକୁ ଯାଇଛନ୍ତି, ସେଥିପାଇଁ ସେ ଏକୁଟିଆ ଡରିବେ ବୋଲି ମୁଁ ଆଜି ରାତିରେ ତାଙ୍କ ସହିତ ରହିବା ପାଇଁ ଯାଉଛି। ଏହାପରେ ମହେଶ ଏହା ଶୁଣିକି ପୁରା ସ୍ତବ୍ଧ ହୋଇଗଲେ, କାହିଁକିନା ମହେଶ ତାଙ୍କୁ ଯେଉଁ ହିସାବରେ ଦେଖୁଥିଲେ ସେ ତାଠୁ ଅଧିକରେ ବାହାରିଲେ। ଏହାପରେ ଆଜ୍ଞା କ'ଣ ଆପଣମାନଙ୍କୁ ଆଉ କହିବି, ଏହାପରେ ସେମାନେ ରାତିରେ ଖାଇସାରିବା ପରେ ସେମାନେ ଗୋଟିଏ ରୁମ୍ରେ ଶୋଇଗଲେ। ସେହିଦିନ ରାତିରେ ହିଁ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ଆପଣମାନେ ତ ବୁଝିପାରୁଥିବେ ମୁଁ ଏଠି କ'ଣ କହିବାକୁ ଚାହୁଁଛି। ଏହା ପରଠାରୁ, ହଁ ଆଜ୍ଞା, ଏହା ସେଇଦିନ ରାତିରେ ତ ସେମାନେ ଏମିତିକା କାମ କରିସାରିବା ପରେ ସକାଳ ହେବା ପୂର୍ବରୁ ସେ ଆଣ୍ଟି ତାଙ୍କ ଘରକୁ ଚାଲି ଯାଇଥିଲେ। ଏହା ପରଠାରୁ ମହେଶଙ୍କର ଯେବେ ବି ମୌକା ମିଳେ, ମହେଶ ତାଙ୍କ ସହିତ ସେ କାମ କରି ବସନ୍ତି। କେତେବେଳେ ମୌକା ମିଳେ ଯେ ଯେଉଁ ସମୟରେ ମହେଶ ଘରକୁ ଫେରନ୍ତି କଲେଜରୁ, ପାଖାପାଖି 2ଟା ସମୟରେ ସେ ଗାଧେଇକି ଖାଇକି ସାଙ୍ଗେ ସାଙ୍ଗେ ତାଙ୍କ ମାଆଙ୍କୁ ଏହା କୁହନ୍ତି କି ମୁଁ ଟିକେ ମୋ ସାଙ୍ଗ ପାଖକୁ ଯାଉଛି। ସେ ସାଙ୍ଗର ବାହାନା କରିକି ତାଙ୍କ ଆଣ୍ଟି ମାନେ ତାଙ୍କ ଘରର କବାଟ ଦେଇ ଉପର ଫ୍ଲୋରକୁ ଚାଲିଯାଆନ୍ତି ତାଙ୍କ ଆଣ୍ଟିଙ୍କ ରୁମ୍କୁ। କାହିଁକିନା ସେ ସମୟରେ ତାଙ୍କ ଅଙ୍କଲ ତ ଘରେ ରୁହନ୍ତିନି, ସେ ସନ୍ଧ୍ୟା ସମୟରେ ଘରକୁ ଆସନ୍ତି ତାଙ୍କ ଡ୍ୟୁଟି ସାରିକି। ଆଉ ତାଙ୍କ ଝିଅ ମଧ୍ୟ ସେ ସମୟରେ ରୁହେନି, କାହିଁକିନା ସେ ଟ୍ୟୁସନ୍ ଯାଏ। ସେ ସମୟରେ ତାଙ୍କ ଘରେ ଆଣ୍ଟି କେବଳ ଏକୁଟିଆ ଥାଆନ୍ତି। ଆଉ ସେ ସମୟରେ ମହେଶ ତାଙ୍କ ଘରକୁ ଯାଇ ତାଙ୍କ ସହିତ ଏମିତିକା କାମ କରି ବସେ। ଏମିତି ପାଖାପାଖି ଗୋଟେ ବର୍ଷ ବିତିବା ପରେ ସେ ଆଣ୍ଟିଙ୍କର ଗୋଟେ ପୁଅ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ସେ ଆଣ୍ଟି ଆଉ ମହେଶ ସ୍ପଷ୍ଟ ଭାବରେ ଜାଣିଛନ୍ତି କି ସେ ପୁଅଟି ମହେଶଙ୍କର। ସେ ଆଣ୍ଟି ମଧ୍ୟ ଏକଥା ମହେଶକୁ ଜଣାଇଛନ୍ତି କି ସେ ପୁଅଟି ମହେଶଙ୍କର, କିନ୍ତୁ ଲୋକଙ୍କ ନଜରରେ ସେ ପୁଅ ହେଉଛନ୍ତି ତାଙ୍କ ସ୍ୱାମୀଙ୍କର। ତ ତାଙ୍କ ପୁଅ ଜନ୍ମ ହେବା ପରେ ଏକୋଇଶିଆକୁ ଯେତେବେଳେ ସେ ଦୁହିଁଙ୍କୁ ସମସ୍ତେ ଆସିକି ଆଶୀର୍ବାଦ କରୁଥିଲେ, ତାଙ୍କ ବାପାଙ୍କୁ, ସେ ଆଣ୍ଟିଙ୍କୁ, ମାନେ ସେ ଅଙ୍କଲ ଆଉ ତାଙ୍କ ଆଣ୍ଟିଙ୍କୁ ଆଉ ତାଙ୍କ ପୁଅକୁ ଯେତେବେଳେ ସମସ୍ତେ ଆସିକି ଆଶୀର୍ବାଦ କରୁଥିଲେ, ସେ ସମୟରେ ମହେଶ ଭାବିବାକୁ ଲାଗିଲେ କି କେମିତି ସେ ଅଙ୍କଲଙ୍କୁ, ଯିଏକି ବାହାରକୁ ଯାଇଥିଲେ ଦୁଇ ପଇସା ରୋଜଗାର କରିବା ପାଇଁ, ତାଙ୍କ ପିଠି ପଛରେ ତାଙ୍କ ସ୍ତ୍ରୀଙ୍କ ସହିତ କାହିଁକି ଏମିତିକା ସମ୍ପର୍କ ରଖି ଗୋଟେ ପୁତ୍ର ସନ୍ତାନ ଜନ୍ମ କରିଥିଲେ। ତ ସେଥିପାଇଁ ସେ ସେଇ ଭୁଲ ପାଇଁ ପଶ୍ଚାତାପ କରିବାକୁ ଲାଗିଲେ। ସେଇଠାରୁ ସେ ତାଙ୍କର ମୁଣ୍ଡରେ ଏଇ ବୁଦ୍ଧି ପଶିଲା କି ସେ କେମିତିକା ଏକ ବହୁତ ବଡ଼ ଏକ ଭୁଲ କାମ କରି ବସିଛନ୍ତି। ସେହି ସମୟ ପରଠାରୁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ପଶ୍ଚାତାପ କରି ବସୁଛନ୍ତି କି ସେ ଏମିତିକା କାମ କାହିଁକି କରୁଥିଲେ। ସେଥିପାଇଁ ସେ ଆମକୁ ଏଇ କାହାଣୀ ସେୟାର କରି ଏହା କହିଛନ୍ତି, ସମସ୍ତଙ୍କୁ ଏ କାହାଣୀ ଶୁଣାଅ, ଯେଉଁ ଭୁଲ କାମ ମୁଁ କରି ବସିଲି, ପରିସ୍ଥିତିର ତାଙ୍କ ଅସୁବିଧାର ମୌକା ପାଇ ଯେଉଁ ଭୁଲ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ବନ୍ଧୁଗଣ, ମହେଶ ଏଠି ସମସ୍ତଙ୍କୁ ଏହା କହିବାକୁ ଚାହୁଁଛନ୍ତି କି ଯେଉଁ ପୁରୁଷ ବନ୍ଧୁମାନେ ବାହାରକୁ ଦୁଇ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସ୍ତ୍ରୀମାନଙ୍କୁ ସେ ଏହା କହୁଛନ୍ତି କି ସ୍ୱାମୀମାନେ ବାହାରକୁ ରୋଜଗାର କରିବା ପାଇଁ ଯାଉଛନ୍ତି, ତାଙ୍କର ପରିଶ୍ରମକୁ, ତାଙ୍କର ବୁଦ୍ଧିକୁ, ତାଙ୍କର କାମ ଉପରେ ସମ୍ମାନ କରନ୍ତୁ, ତାଙ୍କର କାମକୁ ସମ୍ମାନ କରନ୍ତୁ। କାହିଁକିନା ସେ ନିଜ ପାଇଁ କେବଳ ବାହାରକୁ ରୋଜଗାର କରିବା ପାଇଁ ଯାଉନାହାନ୍ତି। ସେ ତ ଚାହିଁଥିଲେ ବି ଅଳ୍ପ ଦୁଇ ପଇସା ରୋଜଗାର କରି ନିଜେ ଅୟସ କରିପାରିଥାନ୍ତେ। ସେ ପରିବାର ପାଇଁ ଦୁଇ ପଇସା ରୋଜଗାର କରିବା ପାଇଁ ବାହାରକୁ ଯାଉଛନ୍ତି। ଆଉ ଯେହେତୁ ସେ ବାହାରକୁ ଯାଉଛନ୍ତି, ସେହି ସମୟର ଫାଇଦା ନେଇ ତାଙ୍କ ସ୍ତ୍ରୀମାନେ ଯେ ଅନ୍ୟ କେଉଁ ପୁରୁଷମାନଙ୍କ ସହିତ ଏମିତିକା କାମ କରି ବସୁଛନ୍ତି, ତାହା ଏକ ସମ୍ପୂର୍ଣ୍ଣ ବହୁତ ବଡ଼ ଏକ ଘୃଣ୍ୟ କାମ, ବହୁତ ବଡ଼ ଏକ ପାପ ସମ୍ପର୍କ। ତ ସେଥିପାଇଁ ସେ ଆମକୁ ଏ କାହାଣୀ ସମସ୍ତଙ୍କୁ ସେୟାର କରି ସମସ୍ତଙ୍କୁ ଏ କାହାଣୀ ମାଧ୍ୟମରେ ମେସେଜ୍ ସମସ୍ତଙ୍କୁ ପଠାଇବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ଏମିତିକା କାମ କରୁଛନ୍ତି, ସେଥିରୁ ସେମାନେ ସୁଧୁରି ଯାଆନ୍ତୁ। ଏମିତିକା କାମ କରିବା ଏକ ଭୁଲ କାମ। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କର ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଠି ଭୁଲ ପ୍ରଥମ କାହାର ଥିଲା, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମହେଶଙ୍କର ଥିଲା, ସେ ଆଣ୍ଟିଙ୍କର ଥିଲା ନା ତାଙ୍କ ସ୍ୱାମୀଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।